ଦୁନିଆକେ ଦୁଇଟା ଜିନିଷ ସୁରକ୍ଷା ଦେସନ୍, ଗୋଟେ ହେଲା ସୈନିକ ଆଉ ଗୋଟେ ହେଲା ଚାଷୀ। ସେଥିର୍ଲାଗି ତ କହିଛନ୍ ଆମର ମହାପୁରୁଷମାନେ, ଜୟ ଯବାନ ଜୟ କିଷାନ। ଆଉ ଯବାନ ଯେନ୍ତା ଆମର ଭାରତକେ ବର୍ଡ଼ର ଜଗିକରି ସୁରକ୍ଷାରେ ରଖୁଛେ ଆର୍ ଆମେ ସମସ୍ତେ ତାଙ୍କର୍ ଲାଗି ଭଲସେ ଶୋଇପାରୁଛୁ, ସେନ୍ତା ଆମର୍ ଲାଗି ଚାଷୀ ବି ନିଜେ ଖଟିକରି ଆମକୁ ଦାନା ଦଉଛି। ତ ମୋର୍ କହିବାର ମାନେ ଆଜି ଏନ୍ତା ଗୋଟେ ଚାଷୀର ସାଙ୍ଗେ ଆଜି ଭେଟ ପଡ଼ମା, ଯେନ୍ ଚାଷୀ କି କମ୍ ପରିମାଣର ଜମିରେ ଅନେକ କିସମର ଚାଷ କରିକରି ଇହାଦେ ନିଜର ନାଁ ଗୋଟେ ସୃଷ୍ଟି କରିପାରିଛନ୍। ଆଉ ଆସୁନ୍ ସିଧାସଳଖ ଚାଷୀର ବ୍ୟାର୍ ନିକେ ଯିମା। ପହେଲା କାଣା କାଣା ଚାଷ ହେଇଛେ, ଚାଷୀ କ୍ୟା ପ୍ଲାନ୍ରେ ଚାଷ ବାଡ଼ି କରିଛନ୍, ଏସବୁ ତାକର ମୁହେଁ ଶୁଣମା। ତ ମୋର୍ ସାଙ୍ଗେ ଆସୁନ୍। କେନ୍ତା ସୁନ୍ଦର ଚାଷ, ଲସ ଲସେଇ ଯାଉଛେ କର୍ଲା, ସିଆଡ଼କେ ଦେଖିବେ ଝୁଲେ, ସିଆଡ଼େ ପୁଟଲ, ତାର ଭିତରେ ଭିତରେ ଆର୍ ଅନେକ କାଁ କାଁ ଚାଷ ମାନେ ହେଇଛି। ଇଏ ହଉଛନ୍ ସେ ଚାଷୀ। ଆଜ୍ଞା, ଆମର ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ, ଆପଣଙ୍କର ନାଁ ଟିକେ କହୁନ୍ ତ।
ମୋର୍ ନାଁ ବଳରାମ କର୍ମୀ।
ଆଚ୍ଛା, ଆପଣ ଯେନ୍ ଇ ଚାଷ କରିଛନ୍, ଏଇଟା କେତେ ଏରିଆ ଚାଷ କରିଛନ୍?
10-15 ଡିସମିଲ ହବା।
ଓହୋ, 10-15 ଡିସମିଲ ଚାଷ କରିଛନ୍। ଇ ଭିତରେ ବହୁତ କିସମର ପନିପରିବା ଆପଣମାନେ ଜଗେଇଛନ୍।
ଆଜ୍ଞା।
କାଣା କାଣା ଜଗେଇଛନ୍ ଟିକେ କହିପାରିବେ?
ହଁ, ପୋଟଲ ଜଗେଇଛେଁ, କଲରା ଜଗେଇଛେଁ, ଝୁଲେର୍ ଜଗେଇଛେଁ।
ହଁ ହଁ ହଁ
ତା ଚାରିତରା ମିର୍ଚା ଫୁଲ ଗଛ ଅଛି।
ହଁ ହଁ ହଁ
ଆଉ ଭିତରେ ଭିତରେ ଆମର ଧନିଆ ପତର, ଶାଗ ସୁଗା ଏଇଟା ବୁନବାର୍ ଲାଗି କରିଛେ।
ତ କର୍ଲା ଯେନ୍ ଦେଖବାର୍ କେ ଗୋଟେ ବଢ଼ା ସୁନ୍ଦର ଦିଶୁଛେ ଆପଣଙ୍କର ବ୍ୟାଗ୍। ତ ଇ ଯେନ୍ କର୍ଲାଟା, ଏଇଟା କ୍ୟା ବିହନ ଜଗେଇଛନ୍ ଏଇଟା?
ଏଟା ଭେନାର କମ୍ପାନୀ।
ଭେନାର କମ୍ପାନୀର। ଆଉ କର୍ଲା ତ ଗଲେ ବହୁତ ବଢ଼ିଆ ଫଲୁଛେ। ହେଲେ ଏଇଟା ଗୋଟେ ଯେନ୍ ପୋକ ରୋଗ ଲାଗିছে, ଏଇଟା କାଣା ଜାନି ପାରୁଛନ୍?
ନାଇଁ ଜାନି ହେବାର ପରେ ଏଇଟା ମେଡ଼ିସିନ ମାନେ ଦିଆ ହଉଛି ବି ନାଇଁ କମବାର୍।
ଆଚ୍ଛା। ତ ମେଡ଼ିସିନ ବାଲକର ସାଙ୍ଗେ କଣ୍ଟାକ୍ଟ ରଖିଛନ୍, ତାକୁ କହୁଛନ୍ କି?
ହଁ, କହୁଛି।
ତ ଯାହା ଔଷଧ ଦେଲେ ବି ନାଇଁ କମବା?
କମବା ବୋଲିକିରି ସେମାନେ କହୁଛନ୍।
ଆଚ୍ଛା, ତ ଏଇଟା ତୁଲା ତୁଲି ଆରମ୍ଭ କେତେ ଲେଖା ବାହାରସି 7 ଦିନେ?
ଇହାନି ଏଇଟା ଆରମ୍ଭ ହଉଛି ତ ବୋଇଲେ 8 କେଜି 10 କେଜି ଲେଖା ଏଇଟା ଆରମ୍ଭ ହଉଛି।
ଓହୋ।
ଧୀରେ ଧୀରେ କାରଣ ବଢ଼ତେ ଯିବା।
ପାକେଟ ଦେଢ଼ ପାକେଟ ଯେତ୍କି ଏରିଆ ଜଗେଇଛନ୍, ବାଧ୍ୟ ହେଇଯିବା।
ହଁ, ହେଇଯିବ। ହେଇଯିବା।
ତ ଆପଣ ଦେଖିଲେ କେତେ ସୁନ୍ଦର ଚାଷଟେ କରିଛନ୍। ଆସୁନ୍, କାକା ଚାଷ ଯେନ୍ ତାକର ଟୁଣା କହିଲେ, ପୁଟଲ କରିଛେଁ, କର୍ଲା କରିଛେଁ, ଝୁଲେର କରିଛେଁ, ସେଥିର୍ ଟିକେ ଟିକେ ବି ଆମେ ଦେଖିନେମା।
ଆଉ ବାଇଗଣ ବି କରାହେଇଛେ 5-7 ଡିସମିଲ।
ବାଇଗଣ ବି?
ହଁ।
ତ ସବୁଆଡ଼େ ଆସୁନ୍, ଟିକେ କିନ୍ଦ୍ରି ନେମା। ଦେଖ କେତେ ସୁନ୍ଦର କର୍ଲା। ହେଲେ ଇଟା ସେ ବେମାର, ଚାଷୀ ବି ଜାନି ନାଇଁ ପାରବାର୍ ଆକ୍ଚୁଆଲ କାଣା ହେଇଛେ। ପତର ପୁରା ପୁଡ଼ି ଯାଇଛେ, ହଳଦିଆ ହେଇକରି ପୁଡ଼ି ଯାଉଛେ, ଆଉ ଏଇଟା ଉପରକେ ଚହଟି ଯାଉଛେ। ଦେଖୁନ୍ କେତେ।
ଦେଖୁନ୍, ଏନ୍ତା ଫଲ ଆଉଛେ ଆଉ ତାପରେ ଏଇ ଗଛ ସବୁ ହଳଦିଆ ହେଇଯାଉଛି, ପତର ସବୁ ଏଇଟା।
ତ ନିଶ୍ଚିତ ହିସାବେ ଆମେ ତ ମେଡ଼ିସିନ ବାଲେ ଆମର ନିକେ ଆସନ୍, ତାକର୍ ନ କଥାବାର୍ତ୍ତା ହେମା। ଏଇଟା ଧନିଆ ପତର ଚାଷ ହେଇଛେ, ଏଇଟା ଧନିଆ ପତର ଚାଷ ହେଇଛେ ନାଇଁ କେଁ?
ଫୁଲ ଗଛ।
ଆଉ ଦେଖୁନ୍ ଚାରିତରା ଫୁଲ ଗଛ। ଆଉ ଏଇଟା ହଉଛେ ଝୁଲେର ବ୍ୟାଗ।
ଇ ବାଟେ ଯିବ, ମିର୍ଚା ଅଛି।
ଝୁଲେର ବି ନୂଆ ହେଇକିରି ଏଇଟା ବାହାରୁଛେ, ମସ୍ତ ହେଇଛେ ଝୁଲେର। ଏଇଟା ହଉଛେ ପୁଟଲ। ପୁଟଲ ତ ଇହାଦେ ଥଣ୍ଡା କମିଯିବା। ମିର୍ଚା ଗଛ ଦେଖୁନ୍, କେତେ ସୁନ୍ଦର ମିର୍ଚା। ଫୁଲ ତ ବହୁତ ଫୁଟିଛେ। ମାନେ ଜଣେ କମ୍ ଏରିଆରେ ଠିକ୍ ହିସାବେ ଠିକ୍ ପଦ୍ଧତିରେ ଯଦି ଚାଷ କର୍ମି ବଲବା, ବହୁତ ଜିନିଷ ବାହାର କରିପାରବା ଆଉ ନିଜେ ଠିକ୍ ସେ ଚଲିପାରବା। ଇହାଦେ ଆମେ ଯିମା, ତାକର ବାଇଗଣ ବାର୍ ଗୋଟେ ଜଗେଇଛନ୍। ଏଇଟା ଦେଖୁନ୍, କୁଡ଼ା କେଞ୍ଚା ଚାଲିଛେ ଇହାଦେ।
ବାଇଗଣ ଗଛର ବୁନ୍ଧେ ତାମାନେ ସପୁର ହେଇକିରି ଗଛ ପଡ଼ି ଯାଉଛି।
ହଁ, କାଣା ବାଇଗଣ କାଣା ଅସୁବିଧା କାଣା ହଉଛେ?
ଏଟା ଝାଉଁଲା ଲାଗୁଛେ, ବୁନ୍ଧେ ଇ ବୁନ୍ଦ ସପୁର ହେଇକିରି ଗଛ ପଡ଼ି ଯାଉଛି, ଉପରକେ ମୋଟା ହେଇଯାଉଛି, ଗଛ ପଡ଼ି ଯାଉଛି। ହଁ, ଦେଖୁନ୍ ଏ ଗଛ ରୋଗଟା ହେଟା ଆଉ ହଳଦିଆ ହେଇକିରି ମରିଯାଉଛି।
ଏଇଟା ଦେଖୁନ୍, ଗଛଟା କେନ୍ତା ହୃଷ୍ଟପୁଷ୍ଟ ହେଇଥିଲା, ହେଲେ ଇ ଜାଗାକେ ଦେଖୁନ୍। ଦେଖୁନ୍, ଏଇଟା ଭାଜି ଶାଗ ବୁନା ହେଇଛି।
500 ଟଙ୍କା।
ତ ଦେଖିଲେ କେନ୍ତା ସୁନ୍ଦର ଚାଷ, କେତେ ପରିଶ୍ରମ କରୁଛେ ଚାଷୀ। ହେଲେ ଯେନ୍ ଟାଇମ୍କେ ସେ ଫଲ୍ ଫୁଲ୍ ଦେଲାର ସମୟରେ ସେ ଗଛ ବି ବର୍ବାଦ ହେଇଯାଉଛି ଆର୍ ସେଟା ବି ଚାଷୀ ସହୁଛି। ତ ଯେନ୍ ଭିଡ଼ିଓଟା ଦେଖାଲୁ, ଆପଣମାନଙ୍କର ନ ଖାଲି ଏତ୍କି ଆମେ ଆଶା ରଖିଛୁଁ ଯେ ଇ ଚାଷୀ କେନ୍ ପ୍ରକାର ଔଷଧ କଷା ଦେଲେ ଭଲ୍ ହେବା, ସେଟା ଆମକୁ ଟିପ୍ପଣୀ ଦେବେ। ଆଉ ଦେଖୁନ୍, କେତେ ସୁନ୍ଦର ବାଇଗଣ ହେଇଥିଲା, ହେଲେ ବାଇଗଣର ଅବସ୍ଥା ଚାଷୀ ଘିଚବାର୍କେ ବାଧ୍ୟ ହେଉଛି। ଏଇଟା କ୍ୟା ବେମାର, ଏଥି କ୍ୟା ଔଷଧ ଲାଗ୍ବା, ଆପଣମାନେ
ଜାନି ନା ପାରବାର୍ ଆମେ।
କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକି ରହୁଛୁ। ମୁଇଁ ସିଭିଲ କୁମାର ସାହୁ, କ୍ୟାମେରା ପର୍ସନ ରାକେଶ ସାଙ୍ଗେ।